ଫେରିଲା ପୁରୁଣା ମ୍ୟାଟ୍ରିକ୍ ପରୀକ୍ଷା ପଦ୍ଧତି। ବର୍ଷ ଶେଷରେ ହେବ ଗୋଟିଏ ବୋର୍ଡ ଏକ୍ଜାମ, ହେବନି ସମେଟିଭ୍ 1, ସମେଟିଭ୍ 2। ସେପଟେ ବାରମ୍ବାର ପରୀକ୍ଷା ପଦ୍ଧତି ପରିବର୍ତ୍ତନକୁ ଶିକ୍ଷାବିତ୍ଙ୍କ ନାପସନ୍ଦ। ମ୍ୟାଟ୍ରିକ୍ରେ ସପ୍ଲିମେଣ୍ଟାରୀ ପରୀକ୍ଷା ବ୍ୟବସ୍ଥାର ପ୍ରତ୍ୟାବର୍ତ୍ତନ ଏ ବର୍ଷରୁ ହେବ କାର୍ଯ୍ୟକାରୀ। ମେ 26ରୁ ଜୁନ୍ 1 ପର୍ଯ୍ୟନ୍ତ ଫର୍ମ ପୂରଣ, ଜୁଲାଇ 3ରୁ ଆରମ୍ଭ ହେବ ପରୀକ୍ଷା। କଟକ ମୁଣ୍ଡଳି ଟୋଲଗେଟ୍ରେ ଛତିଶଗଡ଼ର ପର୍ଯ୍ୟଟକଙ୍କୁ ମାଡ଼ ପରେ ପ୍ରଶାସନର କଡ଼ା ନିଷ୍ପତ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଟୋଲଗେଟ୍ ବନ୍ଦ। ଆଠଗଡ଼ ଉପଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ବ୍ଲକ ହେଡକ୍ୱାର୍ଟର୍ସରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍, ସୂଚନା ଦେଲେ ସଚିବ ଉଷା ପାଢ଼ୀ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ। ରାଜ୍ୟରେ ଥମୁନି ତାତିର କୋପ, ଜଳୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ଦିନର ସର୍ବୋଚ୍ଚ ତାପମାତ୍ରା 42.8 ଡିଗ୍ରୀ ସେଣ୍ଟିଗ୍ରେଡ୍। ପାଞ୍ଚ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଭୁବନେଶ୍ୱରରେ ପାରଦ 41.2 ଡିଗ୍ରୀ ସେଲସିୟସ। ସାମାଜିକ ସୁରକ୍ଷା ଭତ୍ତାକୁ ନଗଦ ଆକାରରେ ପ୍ରଦାନ ନିଷ୍ପତ୍ତିକୁ ବିରୋଧ। ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତିର ଆଶଙ୍କା ଥିବାରୁ ବ୍ୟାଙ୍କ ମିତ୍ର, ଡାକ ଏବଂ ଜନସେବା କେନ୍ଦ୍ରର ଉପଯୋଗ ପାଇଁ ପରାମର୍ଶ। ଏବଂ ଶୀତଳ ଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ଆଜି ରାତିରେ ଦେବ ଦମ୍ପତିଙ୍କର ଭବ୍ୟ ବିବାହ। ବିଭିନ୍ନ ଶିବ ମନ୍ଦିରରୁ ବାହାରିବ ବିଶାଳ ଶୋଭାଯାତ୍ରା। ସହରର ବିଭିନ୍ନ ସ୍ଥାନରେ ମହିଳାଙ୍କ ମଧ୍ୟରେ ହଳଦୀ ଖେଳ।